Hi everyone, good morning. କଲରା ପିଠଉ ଭଜା ପାଇଁ କଲରାକୁ ଏମିତି ଚେକି କରି କାଟି ଦେଇଛି ପତଳା ପତଳାରେ, ଦେଖିପାରୁଛନ୍ତି, ପୁରା ପତଳା। ପାଣି ପକାଇ ଅଳ୍ପ ଲୁଣ ପକାଇଦେବା, ଯାହାଦ୍ୱାରା କଲରାର ପିତା ଅଂଶ ପଳେଇଥାଏ। ତାକୁ ଅଧଘଣ୍ଟାଟେ ପାଇଁ ରେଷ୍ଟ ଦେବା। ତାପରେ ଏହାକୁ ଚିମ୍ପୁଡ଼ି କାଢ଼ି ନେବା। ତାଦ୍ୱାରା କଲରାର ପିତା ଅଂଶ ପଳେଇଥାଏ, ଅଧିକ ପିତା ଲାଗେନି। ଏବେ କଲରା ପିଠଉ ଭଜା ପାଇଁ ମୁଁ ଏଥିରେ ନେଇଛି ମସଲା: ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା, ସୋରିଷ। ଏଥିରେ 100 ଗ୍ରାମ ଚାଉଳ ବତୁରାଇ ଦେଇଥିଲି ଆଉ ଅଳ୍ପ ଜାଇ। ଏସବୁ ମିଶିକିରି ମିକ୍ସରରେ ମିକ୍ସ କରିନେବା। ଏବେ ଏଇ ମସଲାରେ ନେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ବାସ୍, ଏହାକୁ ମିକ୍ସ କରିନେବା। ଏବେ ତାୱା ତାତିଗଲାଣି, ଏବେ ସେଥିରେ ଦେବା ତେଲ। ଗୋଳେଇ ନେଇଥିବା କଲରାକୁ ଦେଇଦେବା। ଦୁଇ ପଟ ଯାକ କ୍ରିସ୍ପି ହେଇକିରି ଭାଜି ହେଇଯାଇଛି। ଏବେ ଏଟା ବାଉଲକୁ କାଢ଼ି ଆଣିବା। ପ୍ରସ୍ତୁତ ହେଇଗଲା କଲରା ପିଠଉ ଭଜା। ଥରେ ଏମିତି ଟ୍ରାଏ କରନ୍ତୁ, ପିଲାଠୁ ବଡ଼ ସମସ୍ତେ ମାଗି ମାଗି ଖାଇବେ, ବହୁତ ଟେଷ୍ଟ ଲାଗେ।